ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦେଶଫାଲ ଲୋକକଳା ମହୋତ୍ସବ। ଆଧୁନିକତା ପ୍ରଭାବରେ ଦିନକୁ ଦିନ ଆମ ସମାଜରୁ ହଜିଯାଉଛି ପୁରାତନ ଲୋକଗୀତ, ଲୋକବାଦ୍ୟ, ଲୋକନାଟକ। କିନ୍ତୁ ଏବେ ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ଅଛନ୍ତି, ସେମାନେ ଏହି ପୁରାତନ ଲୋକଗୀତ, ଲୋକବାଦ୍ୟ, ଲୋକନାଟକକୁ ବଞ୍ଚେଇ ରଖିଛନ୍ତି। କେବଳ ଦରକାର ଏକ ମଞ୍ଚ ଏବଂ ସୁଯୋଗ। ଏହିପରି ଲୋକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଏକ ମଞ୍ଚର ସୁଯୋଗ ଦେବା ଲକ୍ଷ୍ୟରେ ସୁବର୍ଣ୍ଣପୁର ଧର୍ମଶାଳାରେ ଆୟୋଜିତ ହୋଇଛି ଦେଶଫାଲ ମହୋତ୍ସବ 2020। 2 ଦିନ ଧରି ହୋଇଥିବା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକବାଦ୍ୟ, ଢୋଲ, ମହୁରୀ, ତାସା ସହ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମହୋତ୍ସବ ମଣ୍ଡପ। ପରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ବଜନିଆ, ନଚନିଆ, ମାଇଲାଜୋଡ଼, ଚୁଟୁକୁ ଚୁଟା, ରସରକେଲି, ଆଦିବାସୀ ନୃତ୍ୟ, ଢେମସା ନୃତ୍ୟର ଢୋଲ ନିଶାନ ତାସାର ସୁରେ ଦୁଲୁକି ଉଠିଥିଲା ମଞ୍ଚ। 2 ଦିନ ଧରି ହୋଇଥିବା ଏହି ମହୋତ୍ସବରେ ଲୋକନୃତ୍ୟ, ଲୋକବାଦ୍ୟରେ ବିଳମ୍ବିତ ରାତି ଯାଏଁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ହଜି ହଜି ଯାଉଥିବା ଲୋକକଳା, ଲୋକ ସଙ୍ଗୀତ, ଲୋକନୃତ୍ୟ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଧର୍ମଶାଳା ଲୋକ ମହୋତ୍ସବ କମିଟି ପ୍ରଥମ ଥର ପାଇଁ ଆୟୋଜିତ କରିଛି ଦେଶଫାଲ ମହୋତ୍ସବ। ମହୋତ୍ସବ ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳାଠାରେ ଧର୍ମଶାଳା ପଡ଼ିଆରେ ଗତ 2 ଦିନ ଧରି ଚାଲିଥିବା ଧର୍ମଶାଳା କଳାମଣ୍ଡପ ମଞ୍ଚ। ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଶତ୍ରୁଘ୍ନ ଲୋହା ପରିବେଷଣ କରିଥିଲେ ସମ୍ବଲପୁରୀ ଗୀତ। ପରେ ପରେ ଶାଶ୍ୱତ ତ୍ରିପାଠୀଙ୍କ ରୁମକୁଝୁମାନା କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ସ୍ଥାନୀୟ କଳାକାରଙ୍କ ପତର ସଉରା ଦଣ୍ଡ ନୃତ୍ୟ, ଛାତ୍ରୀମାନଙ୍କ ସମ୍ବଲପୁରୀ ନୃତ୍ୟ ଏବଂ କୁବୁକୁଡୁ ଭଳି ନୃତ୍ୟ ପରିବେଷିତ ହୋଇଥିଲା। ଢୋଲ, ମହୁରୀ, ତାସା ସହ କଳାକାରଙ୍କ ନୃତ୍ୟ ଓ ଗୀତରେ ଦୁଲୁକି ଉଠିଥିଲା ମହୋତ୍ସବ ମଣ୍ଡପ। ଲୋକମାନେ ମଧ୍ୟ ପ୍ରଥମ ଥର ପାଇଁ ଆୟୋଜିତ ଏହି ମହୋତ୍ସବର ଭରପୁର ମଜା ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡ ଦେଶଫାଲ ଭାବେ ପରିଚିତ ଥିବାବେଳେ ଏନେଇ ଥିବା ବୈଶିଷ୍ଟ୍ୟତା ଓ ତାର ଇତିହାସକୁ ବଞ୍ଚାଇ ରଖିବାର ଏହା ଏକ ପ୍ରୟାସ ବୋଲି ଆୟୋଜକ କହିଛନ୍ତି। ଗ୍ରାମାଞ୍ଚଳରେ ଥିବା ପ୍ରତିଭାର ବିକାଶ ପାଇଁ ଆୟୋଜକ ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ।
ଆଜ୍ଞା, ପହିଲା ଆମର ଦେଶପାଲ ଲୋକ ମହୋତ୍ସବ ହେଉଛି ଯେ ପହିଲା ଆମେ ଏଇ ଜାଗାରେ ନୂଆଟା ଆରମ୍ଭ କରାହେଉଛେ। ମୁଣ୍ଡଘାଟ ପଞ୍ଚାୟତରେ ଦେଶପାଲରେ ଆମେ ପତର ସଉରା ସରାଣୀ ନୃତ୍ୟ ଆଜ୍ଞା ପରିବେଷଣ କରୁଛୁ। ସେ ଦେଖବାର୍ ଲାଗି ଆମକୁ ଭଲ ଲାଗୁଛେ, ନାଚବାର୍ ଲାଗି ଆଜ୍ଞା ଭଲ ଲାଗଲା। ଲୋକମାନେ ବହୁତ ଆସିଛନ୍, ବିହମପୁର ହୁଲୁଣ୍ଡା ଧରିକିରି ଆସିଛନ୍। ଏବଂ ଆଜ୍ଞା ମୋ ଗାଁ ହେଉଛି ସୌରୀପାଲି, ମୋର ନାଁ ହେଉଛି ଆଜ୍ଞା ସତ୍ୟନାରାୟଣ।
ଆମେ ସେଲେଡ଼ି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ଆସିଛୁ ଏବଂ ଆମେ ଆଦିମ ବିଚାର ଆଦିବାସୀ ନୃତ୍ୟ କରିବୁ। ଆମେ ଏଠି ଆସି ଆମେ ବହୁତ ଏନ୍ଜୟ କଲୁ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଏଠି ଏତେ ଲୋକ ଏବଂ ଏଠି ଏତେ ଲୋକ ଆସିଛନ୍ତି, ଆମକୁ ବହୁତ ମଜା ଲାଗୁଛି। ଆମେ ଏଠି ନୃତ୍ୟ ମଧ୍ୟ କଲୁ ଏବଂ ବହୁତ ଏନ୍ଜୟ କରୁଛୁ।
ସବୁଥିରୁ ଆଜ୍ଞା ଆମର ଲୋକକଳାକେ ଆମେ ବଞ୍ଚେଇ ରଖବାର୍ ଲାଗି ଏ ଦେଶପାଲ ଲୋକକଳା ମହୋତ୍ସବ ଆରମ୍ଭ କରିଛୁଁ। ଏଇଟା ହେଉଛି ପହିଲା ବର୍ଷ। ଆଉ ଏଇନେ ଗୁଡ଼ାଏ ଟିମ୍ ଆସୁଛନ୍। ତୁଷରାରୁ ଆସିଛନ୍ ଗୋରକା ନାଚ, ତାପରେ ଶାଶ୍ୱତ ତ୍ରିପାଠୀ ତାଙ୍କର ସମ୍ବଲପୁରୀ ରୁଙ୍କୁ ଝୁମାନା ଆସିଛନ୍, ତା ସାଙ୍ଗେ ଆସିଛନ୍ ସମ୍ବଲପୁର ଫୋକ୍ ଡ୍ୟାନ୍ସ, ଆଉ ତା ସାଙ୍ଗେ ଆମର କିରାଚିରାର ଚୁଟକୁ ଚୁଟା, ତା ସାଙ୍ଗେ ଆସିଛନ୍ ଆମର ଲୋକକଳା, ଆମର ଯେନ୍ଟାକି ଦଣ୍ଡ ନୃତ୍ୟ, ଆମର ମୁଖ୍ୟ ଦେଶପାଲ ଏରିଆର ମହାନ କଳା ଆମେ ଯେନ୍ଟାକି ଦଣ୍ଡ ନୃତ୍ୟ କରୁଛୁ, ସେଥିରେ ବହୁତ ସାଙ୍ଗ ଗୁଡ଼ାକ ବି ଆସିଛନ୍। ଆଉ ସମସ୍ତେ ଆଜ୍ଞା ଭରପୁରରେ ମଜା ନେବେ ବୋଲି ଆମେ ଆଶା କରୁଛୁ।
ମୋ ନାଁ ଖୁଲନା କୁମାର। ଆମେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସବଲାରୁ ଆସିଛୁ ଆର୍ ଆମେ ଢେମସା ନାଚ ଗୀତ ନାଚମୁ ଆର୍ ଆଗକେ ବଢ଼ିଆ ନାଚମୁ ଇ ଲୋକ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ।
ନମସ୍କାର।